ଚିତ୍ରକଳା ଆଜି ହେଉଛି ଋଷି ବିଶ୍ୱାମିତ୍ରଙ୍କର ପିତୃ ତର୍ପଣ ଦେବାର ଶେଷ ଦିନ। ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଋଷି ବିଶ୍ୱାମିତ୍ର ପିତୃଙ୍କ ତର୍ପଣ ନ ଦିଅନ୍ତି, ତେବେ ହେବେ ସତ୍ୟ ଭଗ୍ନ। ତେଣେ ସତ୍ୟସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ। ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ତୁମ ରକ୍ତ ନ ଦିଅନ୍ତି ଋଷି ବିଶ୍ୱାମିତ୍ର, ତେଣେ ହେବେ ସତ୍ୟ ଭଗ୍ନ। ଦୁଇ ଦୁଇ ଜଣ ଯାକ ଆଜି ନିଶ୍ଚୟ ହେବେ ସତ୍ୟ ଭଗ୍ନ। ତେଣେ ମରିଛନ୍ତି ଲକ୍ଷ୍ମଣ, ନିଶ୍ଚୟ ମରିବେ ଶ୍ରୀରାମ ଆଉ ମରିବେ ଋଷି ବିଶ୍ୱାମିତ୍ର। ଯାଅ ଯାଅ ତୁମେ ଦୁହେଁ, କିଛି ମୁହୂର୍ତ୍ତ ଆଉ ରହିଛି ସୂର୍ଯ୍ୟାସ୍ତ ହେବା ପାଇଁ। ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ ରୁହ ନିଶ୍ଚିନ୍ତରେ। ଆଜି ହେଉଛି ଶେଷ ଦିନ। ଏଇ ଶେଷ ଦିନରେ ନିଷ୍ଠାପର ସହ ମୁହିଁ ମୋର କର୍ତ୍ତବ୍ୟ କରିବି ପାଳନ। ଯାଅ ପୁତ୍ର।
ଆଶୀର୍ବାଦ।
ଆଶୀର୍ବାଦ କରୁଅଛି ମୁହିଁ। ତୁମେ ଦୁହେଁ ଯାଇ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ ରୁହ ନିଶ୍ଚିନ୍ତରେ। ଯାଅ ଯାଅ ପୁତ୍ର। କଣ କରିବି, କଣ କରିବି ମୁଁ ଏବେ? ହେ ପ୍ରଭୁ, ହେ ପ୍ରଭୁ ରଘୁନାଥ, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ କେତେ ବଡ଼ ଅପରାଧ କରିଦେଲି ପ୍ରଭୁ। ସାର ପ୍ରଭୁ, ସୌମିତ୍ରୀଙ୍କୁ ମୋରି ହସ୍ତରେ ମାରିଦେଲି। କଣ କରିବି ଆଉ ପ୍ରଭୁ? ମୁଁ ତ ମୋ ମାତାଙ୍କ ଆଦେଶ କରୁଛି ପାଳନ। ମୁଁ ତ କର୍ତ୍ତବ୍ୟର ଦାସ, କର୍ତ୍ତବ୍ୟ କରୁଛି ପାଳନ। ହେ ପ୍ରଭୁ ରଘୁନାଥ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ତଥାପି ତ ମୋ କର୍ତ୍ତବ୍ୟ ମୁଁ କରିବି ପାଳନ। ମାତାଙ୍କ ନିକଟରେ ସତ୍ୟ କରିଅଛି, ଚିତ୍ରଙ୍ଗଦା ଚିତ୍ରକଳା ପ୍ରାଣ କରିବେ ରକ୍ଷା, ତାହା ହିଁ ତ କରୁଛି ବୋଲି ପ୍ରଭୁ। କାରଣ ତୁମେ ତ ମୋତେ କହିଛ ପ୍ରଭୁ, ମୋ ପାଇଁ ମୋ ବାପା ହେଉଛନ୍ତି ବଡ଼। ତୁମରି ଆଦେଶ ମୁଁ କରୁଛି ପାଳନ ପ୍ରଭୁ, କରୁଛି ପାଳନ। ଏବେ କଣ କରିବି ଆଉ? ଆଜି ତ ହେଉଛି ଶେଷ ଦିନ, ଆଉ କିଛି ମୁହୂର୍ତ୍ତ ରହିଛି ସୂର୍ଯ୍ୟାସ୍ତ ହେବା ପାଇଁ। କର୍ତ୍ତବ୍ୟରେ ଅବହେଳା କରିବି ନାହିଁ ପ୍ରଭୁ। ମୋତେ ଆଶୀର୍ବାଦ କର ପ୍ରଭୁ, ମୋ କର୍ତ୍ତବ୍ୟରେ ମୁଁ ଯେପରି ହୋଇବି ସଫଳ। ହେ ପ୍ରଭୁ, ତୁମରି ନାମ ଗାନ କରି କରି ଏ ପ୍ରାଣ ମୋର ଚାଲି ଯାଉ। ତୁମରି ହସ୍ତରେ, ତୁମରି ହସ୍ତରେ ମୋ ପ୍ରାଣ ଚାଲି ଯାଉ ପ୍ରଭୁ, ଚାଲି ଯାଉ। ଯେତେ ହେଲେ ନା ତୁମେ ତ ମୋର ପ୍ରଭୁ ନା। ତୁମରି ନାମ ଗାନ କରିବି ଆଉ କିଛି ମୁହୂର୍ତ୍ତ, ତାପରେ ଦେଖିବି, ତାପରେ ଦେଖିବି ମୋ ଭାଗ୍ୟରେ ଅଛି କଣ। ପ୍ରଭୁ, ରାଜି ତ? ହେ ପ୍ରଭୁ ରଘୁନାଥ, ଜୟ ଶ୍ରୀରାମ, ଜୟ।
ବସି ନିର୍ଜନ ସ୍ଥାନରେ କିଏ ମାରୁତି ବୋଲି ଡାକୁଛ? କିଏ?
ମୁଁ ଆସିଛି ରେ ମାରୁତି, ମୁଁ ଆସିଛି।
ପ୍ରଭୁ।
ମାରୁତି।
ପ୍ରଭୁ ରଘୁନାଥ।
ମାରୁତି।
ଆପଣ ଆସିଛନ୍ତି?
ହଁ ରେ ମାରୁତି।
ପ୍ରଭୁ, ଏ ଅଧମ ବାନରର ପ୍ରଣାମ ଉଠେଇଲ।
ମାରୁତି, ହୁଅନ୍ତୁ ବିଜୟୀ। ତୋ ନିକଟକୁ ଆସିଛି କିଛି ଭିକ୍ଷା ପାଇଁ, ଦେଇପାରିବୁ?
କଣ କହିଲେ ପ୍ରଭୁ? ଆପଣ ପୁଣି ଆସିଛନ୍ତି ଅଧମ ବାନର ନିକଟେ ଭିକ୍ଷା ପାଇଁ?
ହଁ ରେ ମାରୁତି।
କଣ ଅଛି ମୋ ନିକଟରେ ପ୍ରଭୁ?
ମାରୁତି।
ଏ କ୍ଷଣିକ ପର୍ବତରେ କଣ ଅଛି ଯେ ମୁଁ ତୁମକୁ ଭିକ୍ଷା ସ୍ୱରୂପରେ ଦେବି ପ୍ରଭୁ?
ମାରୁତି।
ନାଇଁ ନାଇଁ ପ୍ରଭୁ, ମୋ ନିକଟରେ କିଛି ନାହିଁ ଭିକ୍ଷା ଦେଲା ଭଳି ତୁମ୍ଭରି ନିକଟରେ। ଫେରିଯାଅ, ଫେରିଯାଅ ପ୍ରଭୁ, ଏ କ୍ଷଣିକ ପର୍ବତ।
ମାରୁତି।
ତୁମକୁ ହାତ ଯୋଡୁଛି ପ୍ରଭୁ, ଏ କ୍ଷଣିକ ପର୍ବତ ଆପଣ ଫେରିଯାଆନ୍ତୁ।
ଚିତ୍ରାଙ୍ଗଦାକୁ ଦେଇଛୁ ଶରଣ, ଆଉ ଲକ୍ଷ୍ମଣକୁ କରିଛୁ ନିଧନ। ଭକ୍ତ ହୋଇ ପ୍ରଭୁକୁ ଯେ ଦେଲୁ ପ୍ରାଣଦଣ୍ଡ।
କଣ କରିବି ପ୍ରଭୁ? ମୁଁ ତ ଦାସ, ମୁଁ ତ ଆଦେଶ କରୁଛି ପାଳନ।
ଦେଇଥିଲି କି ଆଦେଶ ତତେ ଚିତ୍ରାଙ୍ଗଦା ରକ୍ଷା କରିବାକୁ?
କଣ କହିଲେ ପ୍ରଭୁ? ମନେ ପକାନ୍ତୁ, ମନେ ପକାନ୍ତୁ ସେଦିନର କଥା। କେତେ ଆଶା ନେଇ ତୁମରି ନିକଟେ ମୁଁ ଯାଇଥିଲି ଧାଇ ପ୍ରଭୁ।
ମାରୁତି।
ତୁମକୁ ଯାଇ ପଚାରିଥିଲି ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼?
ମାରୁତି।
ଆପଣ ତ କହିଥିଲେ ନା ପ୍ରଭୁ, ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼। ସେଇଟା କଣ ତୁମ ଆଦେଶ ନୁହଁ କି ପ୍ରଭୁ?
ମାରୁତି।
ସେହି ମାତା ବଡ଼ ବୋଲି ଆଜି ମୁହିଁ ମୋ ମାତାଙ୍କୁ ଆଦେଶ କରୁଛି ପାଳନ।
ତୁ ତ ଜାଣିଛୁ, ଆଜି ଶେଷ ହେବା ଗୁରୁ ବିଶ୍ୱାମିତ୍ରଙ୍କର ଅଟଳ ପ୍ରତିଜ୍ଞା।
ହେଲେ ମୁଁ କଣ କରିପାରିବି ପ୍ରଭୁ? ଜାଣିଛି, ଜାଣିଛି, ଋଷି ବିଶ୍ୱାମିତ୍ରଙ୍କର ଆଜି ହେଉଛି ଶେଷ ଦିନ।
ମାରୁତି।
ହେଲେ ମୁଁ କଣ କରିପାରିବି ପ୍ରଭୁ? ମୁଁ କିଛି କରିପାରିବି ନାହିଁ।
ମାରୁତି।
ମୁଁ ଆପଣଙ୍କୁ ନେହୁରା ହେଉଛି ପ୍ରଭୁ, ଆପଣ ଏ କ୍ଷଣିକ ପର୍ବତ ଫେରିଯାଆନ୍ତୁ।
ଆରେ, ମୁଁ ଯେ ତୋର ପ୍ରଭୁ, ତୁ ମୋର ଦାସାନୁଦାସ, ତୁ ପୁଣି।
ନାଇଁ ପ୍ରଭୁ, ଆପଣ ମୋର ପ୍ରଭୁ ନୁହଁ କି ଆଉ ମୁଁ ଆପଣଙ୍କର ଭକ୍ତ ନୁହଁ। ଯଦି ଆପଣ ମୋ ପ୍ରଭୁ ହୋଇଥାନ୍ତେ, ସେଦିନ କଣ ମୋ ପାଇଁ ମୋ ମାତା ବଡ଼ ବୋଲି କହିଥାନ୍ତେ? ନା। ମୋ ପାଇଁ ମୋ ପ୍ରଭୁ ହେଉଛନ୍ତି ସେହି ଅଯୋଧ୍ୟା ନଗରର ରତ୍ନ ସିଂହାସନରେ ବିଜେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆପଣ ହେଉଛନ୍ତି ଜଣେ ମାନବ ଶ୍ରୀରାମ।
ମାରୁତି।
ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ପ୍ରଭୁ, ତୁମ ନିକଟରେ ନେହୁରା ହେଉଛି। ଏ ମାରୁତିର ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ, ଏ କ୍ଷଣିକ ପର୍ବକୁ ଫେରି ଯାଆନ୍ତୁ।
ମାରୁତି। ଚିତ୍ରାଙ୍ଗଦା ଦିଅ ଅମର କରେ, ତାର ରକ୍ତ ହେବା ଗୁରୁ ବିଶ୍ୱାମିତ୍ରଙ୍କର ପିତୃ ତର୍ପଣ। ନଚେତ୍ ଦେଖୁଛୁ ମୋ ହସ୍ତରେ ପ୍ରଚଣ୍ଡ କୋଦଣ୍ଡ।
କଣ କହିଲ ପ୍ରଭୁ? ଆପଣଙ୍କ ହସ୍ତରେ ପ୍ରଚଣ୍ଡ କୋଦଣ୍ଡ? ହେଲେ ପ୍ରଭୁ, ଦେଖୁଛ ତ, ମୋ ହସ୍ତରେ ମଧ୍ୟ ବିଶାଳକାୟ ଗଦା।
ମାରୁତି!
ଏଇ ଗଦାରେ ମୁଁ ନେଇଛି ସୌମିତ୍ରୀଙ୍କ ପ୍ରାଣ, ନେଇପାରେ ମଧ୍ୟ ତୁମ ପ୍ରାଣ। ସେଥିପାଇଁ ତୁମରି ନିକଟେ ନେହୁରା ହେଉଛି ପ୍ରଭୁ।
ଏତେ ଗର୍ବ ତୋର, ଏତେ ଅହଙ୍କାର!
ନାଇଁ ପ୍ରଭୁ, ଏ ମାରୁତିର ଗର୍ବ ଅହଙ୍କାର ବୋଲି କିଛି ନାହିଁ। ପାଳନ
ମାରୁତି!
କର୍ତ୍ତବ୍ୟ କରୁଛି ପାଳନ। ଚିତ୍ରାଙ୍ଗଦା ଚିତ୍ରକଳା ତୁମ ହସ୍ତରେ ନଦେବି ଫେରାଇ। ଆପଣଙ୍କୁ ବାରମ୍ବାର ନେହୁରା ହେଉଛି, ଏ କଳିଙ୍ଗ ପର୍ବତ ଫେରିଯା।
ମାରୁତି! ଏତେ ଗର୍ବ ତୋର, ଏତେ ଅହଙ୍କାର! ଆରେ ମ୍ଲେଚ୍ଛ ବାନର ତ ନାହିଁ କି ତୋ ଧୋକା। ଆରେ ମ୍ଲେଚ୍ଛ ବାନର ତ ନାହିଁ କି ତୋ ଧୋକା। ସଭ୍ୟ ଜାତି ଏଡ଼ିକି ଲଠା ବନ ପଶୁ ତୁହି ରେ, ବନ ପଶୁ ତୁହି ରେ, ମୋ ଶକ୍ତିକୁ ତୁଇ ଜାଣି ନା।
କଣ କହିଲ? ତୁମ ଶକ୍ତିକୁ ମୁଁ ଜାଣି ନାହିଁ? ଇଏ ଭଲ ଭାବେ ଜାଣିଛି ହେ ତୁମ ଚୋର ବୁଦ୍ଧି। ଭଲ ଭାବେ ଜାଣିଛି ହେ ତୁମ ଚୋର ବୁଦ୍ଧି। ମାତୁଳ ବାଳି ମାରିଲ ଲୁଚି ଶର ବିନ୍ଧି, ତୁମ ପରି ମୁଁ ନୁହେଁ, ତୁମ ପରି ମୁଁ ନୁହେଁ, କେଉଁଠାରେ ଲୁଚି ମାରି ନାହିଁ ହେ। ଓ ପ୍ରଭୁ, ପ୍ରଭୁ ରଘୁନାଥ, ତୁମ ଶକ୍ତି ମୁଁ ଜାଣିଛି, ଜାଣିଛି।
ମାରୁତି!
ମନେ ପକାଅ ପ୍ରଭୁ, ମୋ ମାତୁଳ ବାଳି ଆପଣଙ୍କର କି ଦୋଷ କରିଥିଲା ଯେ ଆପଣ ତାକୁ ଲୁଚି କରି ଶର ମାରିଦେଲେ?
ଚୁପ୍ କରେ ମୂର୍ଖ ବାନର।
ଏଇଟା କଣ ଆପଣଙ୍କର ବୀରପଣ? ତଥାପି ମୁଁ ନେହୁରା ହୋଇ କହୁଛି ପ୍ରଭୁ, ଫେରିଯାଅ, ଫେରିଯାଅ ଏହି କ୍ଷଣିକ ପର୍ବତେ। ଚିତ୍ରକଳା ଚିତ୍ରାଙ୍ଗଦା ନଦେବି ଫେରାଇ।
ମାରୁତି!
କାରଣ ମୁଁ ମୋ ମାତାଙ୍କ ଆଦେଶ ଏଠି କରୁଛି ପାଳନ।
ଜାଣିନାହୁଁ ଏ ରାମର ଶକ୍ତି କେତେ, ଏ ରାମର ବଳ କେତେ। ରାମ ବଳ ତୋତେ କିରେ ନାହିଁ ମୂର୍ଖ ଜଣା। ରାମ ବଳ ତୋତେ କିରେ ନାହିଁ ମୂର୍ଖ ଜଣା। ତୋର ସଙ୍ଗେ ଯୁଝିବୁ ତୁ ହୋଇ ବାଟବଣା, ସାମାନ୍ୟ ତୁ ମର୍କଟ, ସାମାନ୍ୟ ତୁ ମର୍କଟ, ମୋ ଆଗେ ଦେଖାନା ତୁଇ ଆଣ୍ଟ।
କଣ କହିଲେ ପ୍ରଭୁ? ବଳ? ଓ, ଜାଣିଛି, ଜାଣିଛି ପ୍ରଭୁ, ତୁମ ବଳ ପରା ସବୁ ଜାଣିଛି ଏହି ମାରୁତି। ଇଏ ଜାଣିଛି, ଜାଣିଛି, ବଳ ମୁଁ କଷିଛି ଶ୍ରୀରାମଚନ୍ଦ୍ର ହେ। ଜାଣିଛି, ଜାଣିଛି, ବଳ ମୁଁ କଷିଛି ଶ୍ରୀରାମଚନ୍ଦ୍ର ହେ।
ଇନ୍ଦ୍ରଜିତ ଯଜ୍ଞ କରୁଥିଲା, ମାରିଦେବ ବୋଲି ଚିନ୍ତା କର। ଏଇ ହନୁମାନ ବଳ ତ୍ୟାଗ କରି, ଏଇ ହନୁମାନ ବଳ ତ୍ୟାଗ କରି ଅଗ୍ନିକୁ ନିଭାଇ ଦେଲା। ପ୍ରଭୁ, ଟିକେ ମନେ ପକାଇଲ, ମୋ ନିକଟରେ କଣ ଖାଲି ବଳ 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 ବୋଲି କହୁଛ? ଲୁଚି କରି ମୋ ବାଳିକି ତ ମାରିଲ, ଯାହା ଯାହା କଲ, ଆଉ ଟିକେ ମନେ ପକାଅ, ଯେତେବେଳେ ନାଗଫାସ ବଦଳରେ ତମ ଦୁଇ ଭାଇ ଯାକ ପଡି ଖାଲି ରବି ଛାଡୁଥିଲା, ସେଦିନ ତମ ବଳ ଥିଲା କେଉଁଠି? ଗରୁଡ଼ ଆସିବାରୁ ତୁମ ଦୁଇ ଭାଇ ଯାକ ବଞ୍ଚିଗଲ। ଆଉ ଗୋଟେ କଥା କହୁଛି, ଟିକେ ମନେ ପକାଇ ଦେଉଛି। ରାବଣର ପୁତ୍ର ଇନ୍ଦ୍ରଜିତ ଯଜ୍ଞ କରୁଥିଲା ତୁମ ଦୁଇ ଭାଇକୁ ମାରିଦେବ ବୋଲି। ସେଦିନ କଣ ତମ ବଳ ନଥିଲା? ଏଇ ଅସଭ୍ୟ ମର୍କଟ, ଏ ମଳମୂତ୍ର ତ୍ୟାଗ କରି ରାଜପ୍ରକୋଠକୁ ନିଭାଇ ଦେଲା। ଆଜ୍ଞା, ବଞ୍ଚିଗଲେ ଆପଣ, ନହେଲେ ସେହି ଦିନ ଯାଇଥାନ୍ତା ତୁମ ପ୍ରାଣ। ମୋ ନିକଟରେ କଣ ବଳ କଥା କହୁଛ?
ହେ ଅସଭ୍ୟ ମର୍କଟ!
ହେ ପ୍ରଭୁ, ତଥାପି ତୁମକୁ ନେହୁରା ହୋଇ କହୁଛି ପ୍ରଭୁ, ଫେରି ଯାଅ ଏ ଖଣିକ ପର୍ବତୁ। ଚିତ୍ରକଳା ଚିତ୍ରାଙ୍ଗଦା ତୁମରି ହସ୍ତରେ ନଲେ ହେବେ ଫେରା।
ମାରୁତି, ଏତେ ଅହଙ୍କାର ଜଙ୍ଗଲୀ ପଶୁର, ଏତେ ଗର୍ବ ତୋର।
ଜୟ ପ୍ରଭୁ, ଜୟ ପ୍ରଭୁ।